ଏଇଠି ବାନ୍ଧିକି ଯାଇଥିଲି। କିନ୍ତୁ ତା ପୁଅ ହେଇଥିଲା ପିଣ୍ଟୁର।
କାହାର ସେଇଠି ସେଇଥିପାଇଁ ବାନ୍ଧିବ। ବାନ୍ଧିନ ଆଇଲ ଆଉ କୋଉଦିନ ବାନ୍ଧିବ?
ମୁଁ ଆଗ ଥର ଯେଉଁ ଆସିଥିଲି ନା, ରଞ୍ଜନ ସାର୍, ମୁଁ ଯେଉଁ ଆସିଥିଲି, ରଞ୍ଜନ ସାର୍ ବାନ୍ଧିଥିଲେ, ମୁଁ ବାନ୍ଧିନି।
ହୁଁ ହୁଁ।
ରଞ୍ଜନ ସାର୍ କହିଲେ ଯାହା ହଉ, ମାନେ ଠାକୁରେ କରନ୍ତୁ, ଗୋଟେ ମାନେ ପୁଅ ହଉ ବା ଝିଅ ହଉ। ସିଏ ବାନ୍ଧିଥିଲା, ମୁଁ ବାନ୍ଧିଥିଲି, ଦୁଇ ଜଣ ବାନ୍ଧିକି ଗଲୁ। ତା ବର୍ଷ ପରେ।
ହେଲା।
କୁଣ୍ଡର ପାଦୁକା ପାଇଁ।
ହଁ, ଏଇଠି ବାହାରିଥିବ ନା ପାଦୁକା କାଇଁ?
କ୍ଷୀର ଜଣ୍ଟା ଅଛି ତାର।
ମାଙ୍କଡ଼ ପ୍ରବଳ।
ଏଠି ସବୁ ରକମ ତିନିଟା ଗେଟ୍, ଏଠି ଗୋଟେ, ଏଠି ଗୋଟେ। ଆଗରୁ ଗେଟ୍ ହେଇନଥିଲା।
ଚେର କାଇଁ ନା କଣ ଯୋଉ କଥା ଗଛ କଥା କହୁଥିଲ?
ଗଛ ନାହିଁ ତା, ଖାଲି ତା ମୂଳ ଖାଲି। ଏଇ ଯୋଉ ମେନ୍ ମନ୍ଦିର ଗେଟ୍ ହେଇଛି।
କୋଉଟା? ଏଇଟା ବା ହେଇ ମେନ୍।
ଏଇଟା ମେନ୍ ମନ୍ଦିର।
କୋଉ? ଓହୋ।
ଦେଖ, ଇଏ ସବୁ ହଉଛି ଓହଳ।
ଆଣିନ ନେତ? ନେତ ବା ଆଣିବ।
ଆଉ ଗୋଟେ ସେଇଟା ବୁଲିବା, ବୁଲି ସାରିକି ଆଣିବା, ଆଉ ବାନ୍ଧିବା। ବୁଲି ସାରିକି ଗେଟ୍ ଗୁଡ଼ ଧୋଇବା।
ଗୋଡ଼ ହାତ ସରବସ ହେଇଗଲା। ଗୋଡ଼ ହାତ ସରବର ହେଇଗଲା। ସେମିତି ବସି ବସି 6 ଘଣ୍ଟା ହେଇଗଲାଣି ଗାଡ଼ିରେ ବଇଛନ୍ତି ବା। 6 ଘଣ୍ଟା ନୁହେଁ କି? 5:30ରୁ 11ଟା ବାଜିଗଲା।
ଢେର ବାଟ ବୁଲା ହେଲା। ଆମେ ଏଇ ବାଟ ଆସିଥାନ୍ତେ।
ଏ ଗଲାବେଳକୁ ଏଇପଟରେ ପଳେଇବା, ଏଇପଟରେ
ଦେଖିବା ଏଇ ପଟେ ଯାଇକି।
ପାଖ କୋଉଟା ହବ ସେଇପଟେ। ଏପଟରେ ଯାଇ କୋଉଠି ଉଠିବା? ଏପଟରେ ଯାଇ କୋଉଠି ଉଠିବା?
ସେ ଯେଉଁ ରାସ୍ତାରେ ଆସିଥିଲେ ସେଇ ରାସ୍ତାରେ ଉଠିବା।
ହଁ, ସେଟା ବିଶ୍ରାମ କରିବା ପାଇଁ ସେଠି ନା।
ବାହାରେ ଫାହାରେ ଯୋଉ
ହୁଁ, ସବୁ ସେଇପଟରେ।
ବାନ୍ଧି ସାରିକି ଖାଇବା, ଖାଇସାରିକି ଭୋଗ ଫୋଗ ଟିକେ କରିବା। କେତେ ସୁନ୍ଦର ମନ୍ଦିର ହେବ। ଆଗରୁ ଏଇଭଳିଆ ହେଇନଥିଲା। ଉଠେଇଦେବା, ଫଟୋ ଉଠେଇଦେବା।
ହୁଁ, ଦିଶୁଛି ନା କ୍ଲିଅର? ତମେ ଧରିଛ।
ମୋର ଛୋଟିଆ।